ମଞ୍ଚସ୍ଥ ହେଉଥିବା ରାମ ନାଟକ ଇନ୍ଦ୍ରଜିତ ବଧ ବା ଲୁହରେ ଭିଜୁଛି କନକ ଲଙ୍କାର। ସମସ୍ତ କଳାକାରଙ୍କ ରୋଲରେ ମୁଗ୍ଧ ହୋଇ ପଥର ଚକଡ଼ା ରସୁଲଗଡ଼ ସାହି, ପଥର ଚକଡ଼ା ରସୁଲଗଡ଼ ସାହିର ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସ୍ୱାଇଁଙ୍କର ନାତି ଏବଂ ନାତୁଣୀ, ଶ୍ରୀଯୁକ୍ତ କୈଳାସ ଚନ୍ଦ୍ର ସ୍ୱାଇଁଙ୍କର ନାତି ଏବଂ ନାତୁଣୀ ରାଜା, ପୂଜା, ରୋମିଓ, ରଙ୍ଗିଲା ଏବଂ ମାମା। ରାଜା, ପୂଜା, ରୋମିଓ, ରଙ୍ଗିଲା ଏବଂ ମାମା 51 ଗୋଟି ଭାରତୀୟ ମୁଦ୍ରା ପୁରସ୍କୃତ କରିଛନ୍ତି। ସେ ମହାଶୟଙ୍କୁ ଆମ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଅନେକ ଅନେକ ଅଭିନନ୍ଦନ।
ଏ ତୁ ଅନ୍ତେ ଶୁଣ ସାଧୁଜନ, ସାଧୁଜନ, ସ୍ମରଣ କରନ୍ତେ ରାମ ହେ। ରମ୍ୟକ ଦୀପରେ ବୈନତେୟ, ପ୍ରଭୁ ନାମେ ଥିଲା ଲୟ ହେ। ଚାହୁଁ ଚାହୁଁ କମ୍ପିଲା ଆସନ, ଆସନ, ସେ ଆସନ ଭଗ୍ନ ହେଲା ଗାର ଗାର ହେ। ବାହାରିଲେ କବି କୁଳ ଇନ୍ଦ୍ର, ସେ ଇନ୍ଦ୍ର, ଆହା ଇନ୍ଦ୍ର, ଉଦୟ କି ପୂର୍ଣ୍ଣଚନ୍ଦ୍ର ହେ। ଧ୍ୟାନ ନେତ୍ରେ ପୃଥିବୀକୁ ଦୃଷ୍ଟି, ସେ ଦୃଷ୍ଟି, ଆହା ଦୃଷ୍ଟି, ସ୍ମରୁଛନ୍ତି ରଘୁପତି ହେ। ଏ ଯେ ରାମ କରନ୍ତେ ସ୍ମରଣ, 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 ସାକ୍ଷାତରେ ପରବ୍ରହ୍ମ ହେ। ଦର୍ଶନ, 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 ଧନ୍ୟ ହେବ ମନ ପ୍ରାଣ ହେ। ପବନ କ୍ଷିପ୍ର ଗତି କରି, ଗତି କରି, ଗତି କରି, ପକ୍ଷୀ ରାଜା ଆସେ ଉଡ଼ି ହେ।
ହୋଇଲା ପ୍ରଭୁ ପବିତ୍ର ହୋଇଲା ମୋର ଏ ପଞ୍ଚ ପ୍ରାଣ ହେ, ଏ ପଞ୍ଚ ପ୍ରାଣ। ଏ ଜନ୍ମେ କିଛି ସେବା ଦେଲ ଠାକୁର। ଜନ୍ମେ ଜନ୍ମେ ଦାସ, ଜନ୍ମେ ଜନ୍ମେ ଦାସ ଅଟେ ତୁମର ହେ, ଅଟେ ତୁମର। ବୋଲି ପ୍ରତିକ୍ଷଣ କଲା ସେ ତିନି ବାର। ନିସ୍ତରିଲି ବୋଲି କହେ, ନିସ୍ତରିଲି ବୋଲି କହେ, ବେନି ଯୋଡ଼ି କର ହେ, ଯୋଡ଼ି ବେନି କର। କୃଷ୍ଣ ଅବତାରେ ଦ୍ୱାପରେ ହୋଇବ ଭେଟ। ଏତେ କହିଣ ଗଲା, ଏତେ କହିଣ ଗଲା, କଶ୍ୟପ ଚାଟ ହେ, କଶ୍ୟପ ଚାଟ।
ହେ ଲଙ୍କପତି, ହେ ମୈତ୍ର, ହେ ମାରୁତି, ଗରୁଡ଼ ଦେବତାଙ୍କ ପାଇଁ ଦୁଇ ଭାଇ ପାଇଅଛୁ ପ୍ରାଣ। ତେବେ ଆସ ସର୍ବେ ଦୁଃଖ ପରିତ୍ୟାଗ କରି ସୁବଳୟ ପର୍ବତୀ ଯିବା। ଆସ ସର୍ବେ। ଶୁଣ ହି ସୁଜନ ଜନ ଦେଇ କରି ମନ, ନାମକରଣ ବିଧାନ ହେବ ଆଲୋଚନା। ଶୁଣ ହି ସୁଜନ ଜନ ଦେଇ କରି ମନ, ଶୁଣ ହି ସୁଜନ ଜନ ଦେଇ କରି ମନ, ନାମକରଣ ବିଧାନ ହେବ ଆଲୋଚନା, ହେବ ଆଲୋଚନା। ଯେଉଁ ପ୍ରଭୁକୁ ପୂଜିଣ ପାଇଛ ନନ୍ଦନ, ସେହି ପ୍ରଭୁ ପାଦ ତଳେ କର ସମର୍ପଣ। କାହିଁ ଗଲ ମାମୁଁ ମୋର ହି ସ୍ଥାନକୁ ଆସ, ଭଣଜାକୁ କୋଳେ ଧରି ପାଖକୁ ଆସ। କାହିଁ ଗଲ ମାମୁଁ ମୋର ହେ, କାହିଁ ଗଲ ମାମୁଁ ମୋର ହେ, ଏ ସ୍ଥାନକୁ ଆସ, ଭଣଜାକୁ କୋଳେ ଧରି ଗେଲ କରି ଆସ। ଯେଉଁ ପ୍ରଭୁକୁ ପୂଜି ନାହିଁ, ଯେଉଁ ପ୍ରଭୁକୁ ପୂଜି ସମର୍ପଣ ହିଁ ହେବ ପରିପୂର୍ଣ୍ଣ। ମା ମାଉସୀଙ୍କୁ ମୋହିଲ, ମା ମାଉସୀଙ୍କୁ ମୋହିଲ, କରୁଅଛି ଅଳି, ଦିବ୍ୟ ଜ୍ୟୋତି ନାମେ ମାଲ ଦେବ ହୁଳହୁଳି। ହଜାରେ ଏକ ଟଙ୍କା ଯେ, ହଜାରେ ଏକ ଟଙ୍କା ଯେ, ଦକ୍ଷିଣାକୁ ଦେବ, ଦକ୍ଷିଣା ଦେଇନ ଆମ୍ଭ ମନକୁ ତଷିବ। କାହିଁ ଗଲା ମାମୁଁ ଏବେ ହି, କାହିଁ ଗଲା ମାମୁଁ ଏବେ ହି, ଦକ୍ଷିଣାକୁ ଆଣ, ଦକ୍ଷିଣା ଦେଲେ ଯେ ଆମ୍ଭେ ଯିବୁ ନିଜ ପୁର। ଏତେ ଭୋଜି ଭାତ କଲ, ସାଇ ପଡ଼ିଶା ଖୋଜିଲ, ଏତେ ଭୋଜି ଭାତ କଲ, ସାହି ପଡ଼ିଶା ଖୋଜିଲ, ଦକ୍ଷିଣା ଦେବା ବେଳକୁ କୁଣ୍ଠିତ ହେଲ ହି। କାହିଁ ଗଲ ଅଜା ବିହି, କାହିଁ ଗଲ ଅଜା ବିହି, ଏ ସ୍ଥାନକୁ ଆସ, ଦକ୍ଷିଣା ଦେଇନ ଆମ୍ଭ ମନକୁ ହରଷ। ମଉସା ମାଉସୀ ମୋର ଲ, ମଉସା ମାଉସୀ ମୋର ଲ, କେତେ ଆସିଛନ୍ତି, ଦକ୍ଷିଣା ଦେଲା ବେଳକୁ କୁଣ୍ଠିତ ହୁଅନ୍ତି। ବାପା ମାଙ୍କୁ ମୋର ଲ, ବାପା ମାଙ୍କୁ ମୋର ଲ, କରୁଅଛି ଅଳି, ଦକ୍ଷିଣା ଆଣିନ ନିଜ ପୁତ୍ରକୁ ବଳି। ପିସା ପିଉସୀ ମୋର ଲ, ପିସା ପିଉସୀ ମୋର ଲ, କେତେ ଆସିଛନ୍ତି, ଦକ୍ଷିଣା ଦେଲା ବେଳକୁ କୁଣ୍ଠିତ ହୁଅନ୍ତି। ଦଦା ଖୁଡ଼ିଙ୍କୁ ମୋର ଲ, ଦାଦା ଖୁଡ଼ିଙ୍କୁ ମୋର ଲ, ଏତିକି ଯେ ଅଳି, ଦକ୍ଷିଣା ଆଣିନ ନିଜ ପୁତ୍ରକୁ ନିଅନ୍ତି।
ମାଉସୀଙ୍କି ମୋର ଲୋ କରୁଛି ଅଳି, ମାଲ କରୁଛି ଅଳି। ଦିବ୍ୟଜ୍ୟୋତି ନାମେ ମାଲ ଦେବ ହୁଳହୁଳି। ପୁଅ ଯାଇ ମାନେଲ ମୋର କେତେ ଆସିଛନ୍ତି ମାଲ କେତେ ଆସିଛନ୍ତି, ଦକ୍ଷିଣା ଦେଲା ବେଳକୁ କୁଣ୍ଠିତ ହୁଅନ୍ତି। ଦାଦା ଖୁଡ଼ି ମାନେଲ ମୋର ଦ୍ୱାରେ ବସିଛନ୍ତି ମାଲ ଦ୍ୱାରେ ବସିଛନ୍ତି, କେତେ ଦେବେ କେତେ ଦେବେ ଯେ ମନରେ ଭାବନ୍ତି। ମଉସା ମାଉସୀ ମାରେଲ କେତେ ଆସିଛନ୍ତି ମାଲ କେତେ ଆସିଛନ୍ତି, ଦେବା ପାଇଁ ଦକ୍ଷିଣା ମାଲ କୁଣ୍ଠିତ ହୁଅନ୍ତି। ଛୁଆର ବାପା ବୋଉକୁ, ଛୁଆର ବାପା ବୋଉକୁ ଏତିକି ଯେ ଅଳି, ଦକ୍ଷିଣା ଦେଇନ ଆମ୍ଭେ ଯିବୁଟି ବାହୁଡ଼ି। 500 ଟଙ୍କା ଦେଇନ, 500 ଟଙ୍କା ଦେଇନ, ପୁତ୍ରଟିକୁ ନେବ ଧନ ଜନ ସବୁ ମାଲ ପରିପୂର୍ଣ୍ଣ ହେବ। ଶୁଣହି ସୁଜନ ଜନ ଦେଇ କରି ମନ, ନାମକରଣ ବିଧାନ ହୋଇଲା ସମ୍ପୂର୍ଣ୍ଣ। ଦିବ୍ୟଜ୍ୟୋତି ନାମେ ବୋଲାନ୍ତେ କବାର।
ହରି ବୋଲ।
ତାର ସପରିବାର ମଙ୍ଗଳ କରନ୍ତୁ ବୋଲାନ୍ତେ କବାର।
ହରି ବୋଲ।
120 ବର୍ଷ ପରମା ହେଇଥାଏ ବୋଲାନ୍ତେ କବାର।
ହରି ବୋଲ।
ଏ ଗ୍ରାମ ଦେବତୀଙ୍କର ମଙ୍ଗଳ ମନାସି, ଗ୍ରାମବାସୀଙ୍କର ମଙ୍ଗଳ